ମୋ ବାପା ଦୁନିଆର ସବୁଠୁ ବେଷ୍ଟ ବାପା। ମୁଁ ଜାଣିଛି, ମାମା ସହ ଝଗଡ଼ା ହେଲା ପରେ ମୁଁ ବାପାଙ୍କୁ କେବେ ଦେଖା କରିନଥିଲି। ହେଲେ ସତ କହୁଛି ବାପା, ତୁମ କଥା ନା ଆଜି ମୋର ଭାରି ମନେ ପଡ଼ୁଛି। ତୁମେ ଆସୁନ କାହିଁକି? କ'ଣ ମୋ ଉପରେ ରାଗିଛ? ମୋ ସହ କଥା ହେବନି ତ? ହଉ, ଠିକ୍ ଅଛି ବାପା, ତୁମେ ନ କଥା ହେଲେ ମୁଁ ବି ଖାଇବିନି ଯେ। ସତ କହୁଛି ବାପା। ବାପା, ଏ ବାପା, ତମକୁ କ'ଣ ମୋ କାନ୍ଦ ଶୁଣାଯାଉନି ନା ତୁମେ ଜାଣି ଶୁଣି ମୋତେ କନ୍ଦାଇ ଖୁସି ହେଉଛ? ତୁମେ ଯଦି ମୋ କଥା ନ ଶୁଣ, ସତ କହୁଛି, ଆଉ କାହା ସହ କଥା ହେବିନି କି କିଛି ଖାଇବିନି। କଟି କଟି କଟି। ମୁଁ ଯେତେବେଳେ ରୁଷିଥାଏ, ତୁମେ ମୋତେ କେତେ ଚକୋଲେଟ୍ କଣ୍ଢେଇ ଆଣି ମୋତେ ମନାଅ। ହେଲେ ତୁମ ଝିଅ ଏଠି କାନ୍ଦୁଛି, ତୁମକୁ କ'ଣ ଦେଖାଯାଉନି ବାପା? ତୁମେ କ'ଣ ଜାଣିନ ଜେଜେ ଚାଲିଗଲା ପରେ ମା କେତେ ଏକୁଟିଆ ହୋଇପଡ଼ିଥିଲେ ଆଉ ସେ କେତେ କାନ୍ଦୁଥିଲା? ତୁମେ ବି କେତେ କାନ୍ଦୁଥିଲ, କ'ଣ ସେସବୁ ମନେ ପଡ଼ୁନି? ଆଉ ଆଜି ମୁଁ ଏଠି ବସି ତୁମ କଥା ଭାବି ଭାବି କାନ୍ଦୁଛି, ହେଲେ ତୁମେ କିଛି ବି ଶୁଣୁନ। ଏ ବାପା, ଉଠୁନ କ'ଣ ପାଇଁ? ଉଠ ତୁମେ ବାପା। ମୁଁ ସତ କହୁଛି ବାପା, ତୁମକୁ ଯେଉଁମାନେ ମାରିଛନ୍ତି, ମୁଁ ବଡ଼ ହେଲେ ସେମାନଙ୍କୁ ଜମାରୁ ଛାଡ଼ିବିନି। ଗୋଟି ଗୋଟି କରି ପ୍ରତିଶୋଧ ନେବି। ମୋ ଆଈ ଆଉ ମମିଙ୍କ ଆଖିରୁ ଯେଉଁ ରକ୍ତର ଲୁହ ଝରିଛି, ପ୍ରତି ଗୋଟି ଲୁହର ଗୋଟି ଗୋଟି କରି ହିସାବ ନେବି। ହଁ ଆଜ୍ଞା, ଆଜି ବାପାଙ୍କ କଥା ମନେ ପକାଇ କଇଁ କଇଁ ହୋଇ କାନ୍ଦୁଛି ହ୍ୟୁମାନଙ୍କ କୁନି ଝିଅ। ନିରୀହ ଆଖିରେ ଛଳ ଛଳ ଲୁହ ଆଉ ଚାରି ଭିତରେ ପାଟିଟା ବି ଖନି ମାରି ଯାଉଛି। ହେଲେ ସେ ଅବା କ'ଣ କରିବ? ମାତ୍ର ଥରୁଟିଏ ଭାବିଲେ ଯେ ଯେଉଁ ପିଲାର ବାପା ଚାଲିଯାଏ ଆଉ ତା ସାଙ୍ଗରେ ଦାଦା ଓ ଜେଜେ ବି ଚାଲିଯାଆନ୍ତି, ସେ ପିଲା ଉପରେ କ'ଣ ବିତୁଥିବ? ଯେଉଁ ବୟସରେ ଖିଲି ଖିଲି ଓଠରେ ହସ ଫୁଟିବା କଥା ଆଉ ଯେଉଁ ଆଖିରେ ସମସ୍ତଙ୍କ ପାଖରେ ପାଇ ନିଜକୁ ଖୁସି ହେଉଥିବା ପିଲାଟିର ଆଖିରୁ ଆଜି ଲୁହ ଝରୁଛି। ଝରା ଶ୍ରାବଣ, କ'ଣ ବା ଭୁଲ ଥିଲା ସେ ପିଲାର ଯେ ଦୁନିଆ କ'ଣ ଜାଣିଛି? ହେଲେ ଆଜି ସେ ପିଲାର ଆଖିରୁ ଲୁହ ଶୁଖୁନି ଆଉ ଆଜି ସେ ବାପା ଛେଉଣ୍ଡ ହୋଇଯାଇଛି।